ଜିତିବା ପରେ ହେଲା ହାଇ ଡ୍ରାମା। Team India Asia cup 2025ର କିତାବ ଜିତିବା ପରେ ହେଲା ହାଇ ଡ୍ରାମା। ଡ୍ରାମା ଦେଖିବାକୁ ମିଳିଛି ଏସିଆ କପ୍ 2025 ଜିତିବା ପରେ ଟିମ୍ ଇଣ୍ଡିଆ। ଏସିଆ କପ୍ ଜିତିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ତଥା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟ୍ରଫି ନେଲା ନାହିଁ। ଦେଖିବାକୁ ଗଲେ ପାକିସ୍ତାନ ଦଳର ମହସିନ ନକବିଙ୍କ ହାତରୁ ଟ୍ରଫି ନେବାରୁ ସେ ବାରଣ କଲେ ଏବଂ ସେ ନେଲେ ନାହିଁ ଏସିଆ କପ୍ 2025ର ଟ୍ରଫି। ବିନା ଟ୍ରଫିରେ ସେଲିବ୍ରେସନ୍ କଲା ଟିମ୍ ଇଣ୍ଡିଆ। ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବକୁ ପଚାରିବାରେ ସେ କହିଲେ, ମୋ ପାଖରେ ତ ଟ୍ରଫି ଅଲରେଡ଼ି ଅଛି, ଆପଣମାନେ ଡ୍ରେସିଂ ରୁମ୍ରେ ଯାଇ ଦେଖିପାରନ୍ତି। ଏବଂ କହିଲେ, ମୁଁ ତ ଟ୍ରଫି ଆଣିଛି, ଆପଣମାନେ ଦେଖିପାରିନାହାନ୍ତି। ତ ଏମିତି ଥଟ୍ଟା ମଜାରେ କହିଥିଲେ ସୂର୍ଯ୍ୟକୁମାର ଯାଦବ। ତାଙ୍କ ହାତରୁ କାହିଁକି ନେଲେ ନାହିଁ ଟ୍ରଫି? ପାକିସ୍ତାନ ହାତରୁ କ'ଣ ପାଇଁ ନେଲେ ନାହିଁ ଟ୍ରଫି? ଏସିଆ କପ୍ 2025 ପାଇଁ କେତେ ଫାଇନ୍ ପଡ଼ିବ ଟିମ୍ ଇଣ୍ଡିଆ ଉପରେ? ଏସ୍ଏସ୍ସି ପକ୍ଷରୁ କେତେ ଫାଇନ୍ ଗଣିବ ବିସିସିଆଇ? ସେ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହୋଇଥିଲା। ଏହାର ଜବାବରେ ପରିସମାପ୍ତି ପରେ ଟିମ୍ ଇଣ୍ଡିଆର ଏହାର ବିଜୟ ମୁକୁଟ ପିନ୍ଧିଥିବା ବେଳେ ଦେଖିବାକୁ ମିଳିଥିଲା। ପ୍ରାଇଜ୍ ବିତରଣ ସମୟରେ ସୂର୍ଯ୍ୟକୁମାର ଯାଦବକୁ ଡକରା ହେଇଥିଲା ଯେ ଏସିଆ କପ୍ ଟ୍ରଫି ନିଅନ୍ତୁ ଏବଂ ଦେଖିବାକୁ ଗଲେ ଏସିଆ କପ୍ ଟ୍ରଫି ଦେଉଛନ୍ତି ପାକିସ୍ତାନ ଦଳର, ପାକିସ୍ତାନ ଦେଶର ଦେଖିବାକୁ ଗଲେ ମହସିନ ନକବି। ତାଙ୍କ ହାତରୁ ଟ୍ରଫି ନେବା ପାଇଁ ବାରଣ କଲେ ସୂର୍ଯ୍ୟକୁମାର ଯାଦବ। ଏହାପରେ 2024ର ୱାର୍ଲଡ଼ କପ୍ ଫାଇନାଲ୍ ବିଜେତା ରୋହିତ ଶର୍ମାଙ୍କ ଭଳି ନୃତ୍ୟ ଆରମ୍ଭ କରି ସେଲିବ୍ରେସନ୍ କଲା ବିନା ଟ୍ରଫିରେ। ଦେଖିବାକୁ ଗଲେ ଏହାର ପରେ ପାକିସ୍ତାନର ଜଣେ ସାମ୍ବାଦିକ ପଚାରିଲେ, କାହିଁକି ଟ୍ରଫି ନେଲେ ନାହିଁ, କ'ଣ ରହିଛି ମସଲା, କ'ଣ ରହିଛି ରାଜନୀତି ଦଳ? ତାପରେ ଥଟ୍ଟା ମଜାରେ କହିଲେ ଯେ ମୁଁ କିଛି ମସଲା ନାହିଁ, ରାଜନୀତିକ ଦଳ ନାହିଁ, କିଛି ବି କେହି କହିନାହାନ୍ତି ଯେ ମୋ ତ ଟ୍ରଫି ହେଉଛି। ସେମିତି ଥଟ୍ଟା ମଜାରେ କହିଲେ, ଆଉ କିଛି କହିଲେ ନାହିଁ। ଦେଖିବାକୁ ଗଲେ କେତେ ଫାଇନ୍ ପଡ଼ିବ ଟିମ୍ ଇଣ୍ଡିଆ ପରେ? ଦେଖିବାକୁ ଗଲେ ଏସ୍ଏସ୍ସି ତ ଆମର ସବୁ କିଛି ଆମର, ଟଙ୍କା କ'ଣ କିଛି ବି ଦେବ ନାହିଁ ବିସିସିଆଇ, କିଛି ବି ଫାଇନ୍ ପଡ଼ିନାହିଁ। ତ ଫ୍ରେଣ୍ଡ, ଆପଣ ମୋତେ କୁହନ୍ତୁ, ଟ୍ରଫି ନା ନାହିଁ ଭାରତ ଠିକ୍ କରିଛି? ତାକୁ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।